ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଅଛୁ। ବିଶେଷରେ ବର୍ତ୍ତମାନ ସମୟରେ ଆମେ ଯାତ୍ରା ପୁସ୍ତକ ଧ୍ୟାନ କରୁଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସେମାନେ ଏ ଯାତ୍ରା ପୁସ୍ତକ ସମସ୍ତ ପ୍ରଶ୍ନ ଉତ୍ତର ପାଇବା ସହିତ ଆମମାନଙ୍କର ବିଗତ ଦିନରେ ଆମେ ପ୍ରସାରିତ କରିଥିବା ଆମମାନଙ୍କର ଆଦି ପୁସ୍ତକର ମଧ୍ୟ ସମସ୍ତ ପ୍ରଶ୍ନ ଉତ୍ତର ସେମାନେ ପାଇଯିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, କେଉଁ ମଣି ଉପରେ ଇସ୍ରାଏଲ ପୁତ୍ରମାନଙ୍କ ନାମ ଖୋଳାଯିବ? କେଉଁ ମଣି ଉପରେ ଇସ୍ରାଏଲ ପୁତ୍ରମାନଙ୍କ ନାମ ଖୋଳାଯିବ? ଏହାର ସଠିକ୍ ଉତ୍ତର ହେଉଛି ଗୋମେଦକ ମଣି। ଗୋମେଦକ ମଣି। ଯାତ୍ରା ପୁସ୍ତକ 28 ପର୍ବ 9 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଉରିମ୍ ଶବ୍ଦର ଅର୍ଥ କ'ଣ? ଉରିମ୍ ଶବ୍ଦର ଅର୍ଥ କ'ଣ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ବି ଏଥିରେ ଅଂଶୀ କରାଇବା ପାଇଁ ଏବଂ ନିଶ୍ଚିତ ଭାବରେ ସାନ ସାନ ପିଲାମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ବାଇବଲ ପ୍ରତି ତାଙ୍କର ଆଗ୍ରହ ବୃଦ୍ଧି ପାଇବ। ଧନ୍ୟବାଦ।